ବର୍ତ୍ତମାନ ମୁଁ ତହସିଲଦାର ସାର୍ଙ୍କୁ ଅନୁରୋଧ କରୁଛି, ଦୁଇ ପଦ ଆଲୋଚନା କରିବେ।
ଆଜି 1 ଜୁଲାଇ 2024। ନ୍ୟାୟ ସଂହିତା ମାମଲାକୁ ନେଇକି ଏଇଟା ଗୋଟେ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ଆକ୍ଚୁଆଲି ଏଇଟା
ଟାଇମ୍ ବାଉଣ୍ଡ ନାହିଁ, କେତେ ଦିନ ପରେ ଲୋକ ବି ମରିଯାଉଛନ୍ତି, ନ୍ୟାୟ ପାଇପାରୁନାହାନ୍ତି। ସେ ଉପରେ ଗୋଟେ ଟାଇମ୍ ବାଉଣ୍ଡ ଫ୍ରେମ୍ କରାଯାଇଛି। ଯଦି ଗୋଟେ କେସ୍ ପୋଲିସ ଷ୍ଟେସନରେ ରେଜିଷ୍ଟ୍ରେସନ ହେଲା, ପୋଲିସ ତାକୁ 90 ଦିନ ଭିତରେ ଚାର୍ଜସିଟ୍ ଦେବ। 90 ଦିନ ଭିତରେ ନିଶ୍ଚିତ ଭାବରେ ସେ କୋର୍ଟକୁ ପଠାଇବ। ତତ୍ ସହିତ କମ୍ପ୍ଲେନେଣ୍ଟକୁ ବି ଜଣେଇବ ଯେ 90 ଦିନ ପରେ ଯେ ତୁମର କେସ୍ରେ କ'ଣ ଅଗ୍ରଗତି ହେଇଛି, କ'ଣ ହେଇଛି। ଆଜି ଅତାବିରା ବ୍ଲକ କନଫରେନ୍ସ ହଲ୍ରେ ଅତାବିରା ପୋଲିସ ତରଫରୁ ଆମର ଯେଉଁ ନୂତନ ମେଜର ଆକ୍ଟ କ୍ରିମିନାଲ ସବୁ ଲାଗୁ ହେଲା, ସେ ବିଷୟରେ ଗୋଟେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତହସିଲଦାର ଅତାବିରା, ବିଡ଼ିଓ ଅତାବିରା ତଥା ଅତାବିରା ଏରିଆର ସମସ୍ତ ପଞ୍ଚାୟତ ସରପଞ୍ଚ ତଥା ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ଆମେ ଆଜି ସମସ୍ତଙ୍କୁ ଯେଉଁ ନୂଆ ଆଇନ ଲାଗୁ ହୋଇଛି ଓ ତା'ର କ'ଣ କ'ଣ ସୁବିଧା ଜନସାଧାରଣ ପାଇପାରିବେ, ସେ ବିଷୟରେ ତାଙ୍କୁ ସଚେତନ କରାଗଲା। ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି, ଏ ବିଷୟରେ ଅଧିକରୁ ଅଧିକ ସମସ୍ତଙ୍କୁ ଜଣାନ୍ତୁ ବା ପ୍ରଚାର କରନ୍ତୁ, ଯଦ୍ୱାରା ଲୋକ ଅଧିକ ସଚେତନ ହୋଇପାରିବେ ଓ ଏଇ ନୂଆ ଆଇନର ଲାଭ ଉଠାଇପାରିବେ।
ଆଇନ ବ୍ୟବସ୍ଥାକୁ ନେଇକି ଆଜି ଦିନ ଗୋଟେ ଐତିହାସିକ ଦିନ। ବ୍ରିଟିଶ ଏରା 1860 ମସିହାରେ ଯେଉଁ ପ୍ରଣୀତ ହେଇଥିଲା ଆମର ଇଣ୍ଡିଆନ୍ ପେନାଲ କୋଡ୍ ହଉ କିମ୍ବା 1973 ମସିହାରେ ହେଇଥିବା ଆମର Code of Criminal Procedure Act ହଉ କିମ୍ବା ଆମର ଯେଉଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1873, ସେଇଟା ବର୍ତ୍ତମାନ ପରିବର୍ତ୍ତନ କରିକି ବର୍ତ୍ତମାନ ସରକାର ଯେଉଁ ନୂଆ ଅପରାଧିକ ଆଇନର ଯେଉଁ କାର୍ଯ୍ୟକାରିତା କରୁଛନ୍ତି, ଯେଉଁ ପ୍ରଥମଟା ହେଲା ଆପଣଙ୍କର ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା 2023, ଆଉ ସିଆରପିସି 1973 ତା ବଦଳରେ ବର୍ତ୍ତମାନ ନାଗରିକ ସୁରକ୍ଷା ସଂହିତା 2023, ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872 ବଦଳରେ ବର୍ତ୍ତମାନ ଭାରତୀୟ ସାକ୍ଷ୍ୟ ନିୟମ ଅଧିନିୟମ 2023 କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ।